ଏଗୁଡ଼ାକ ବିଜେପିର ଗୋଟେ ଡ୍ରାମା। କିଛି କାଶ୍ମୀରରେ ସେଭଳିଆ ପରିସ୍ଥିତି ହେଇନି। ସବୁ ଲୋକଙ୍କୁ ଫେରେଇ ଆଣିଲେଣି, ବାହାର ଟୁରିଷ୍ଟଙ୍କୁ ଫେରେଇଲେଣି, କ୍ରିକେଟରଠୁ ଫେରେଇଲେଣି। ଆମର 20 ଜଣ ଯୁବକ ଯାଇଥିଲେ ଅମରନାଥ, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ପ୍ଲେନ୍ ଟିକେଟ୍ ମିଳୁନି, ବସ୍ ନାହିଁ, ଟ୍ରକ୍ ନାହିଁ, କିଛି ନାହିଁ। ଭୋକ ବିକଳରେ ଛୋଟ ଛୋଟ ହୋଟେଲରେ ସବୁ ଲୁଚିକି ଅଛନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଅନୁରୋଧ କରୁଛି, ଯଦି କାଶ୍ମୀର ସରକାର, ଭାରତ ସରକାର, କାଶ୍ମୀର ତ ଗଲାଣି ସରକାର ଏକଦମ, ତାଙ୍କ ନେତାଙ୍କୁ ସବୁ ଆରେଷ୍ଟ କରିସାରିଲେଣି, କଂଗ୍ରେସ ଲୋକକୁ ଆରେଷ୍ଟ କରିଦେଲେଣି, ଇଣ୍ଡିପେଣ୍ଡେଣ୍ଟ ଆରେଷ୍ଟ କରିଦେଲେଣି, ଆଉ ଅବଦୁଲ୍ଲା ପୁଅକୁ ନଜରବନ୍ଦୀ ରଖିଛନ୍ତି, ଆକୁ ବେଗମକୁ ରଖିଛନ୍ତି। ତେଣୁ ଆଉ କାଶ୍ମୀର ପରିସ୍ଥିତି ନାହିଁ। ଏମାନେ ଭାବୁଛନ୍ତି ଭାରତଟା ତାଙ୍କର, ବିଜେପିର ଏବଂ ମୋଦିର, ଏଇଆ ସେ ଭାବୁଛନ୍ତି। କିଛି ପରିସ୍ଥିତି ସେମିତି କାଶ୍ମୀରରେ ହେଇନି, କୌଣସି ପରିସ୍ଥିତି ହେଇନି। ଲୋକ ସୁରୁଖୁରୁରେ ଯାଇଥିଲେ ଅମରନାଥ। ଗାନ୍ଧୀ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଅମରନାଥ ଦର୍ଶନ ସେ ଯାଁ ଅଛି। ମୁଁ ଚାରିଥର ଯାଇଛି କି ଅମରନାଥ ଦର୍ଶନ କରିବା ପାଇଁ। କିଛି ପରିସ୍ଥିତି ହେଇନି। ଖାଲି ଗୋଟେ ପତିଆରା କରିବା ପାଇଁ ଏଭଳିଆ ଗୋଟେ ଆକ୍ସନ୍ ନେଉଛନ୍ତି।